ଭୁବନେଶ୍ୱର ଉପକଣ୍ଠ ଡୁମୁଡୁମା ରଘୁନାଥ ନଗରରେ ବୋମାମାଡ଼ ଘଟଣାରେ ଗଣ୍ଡଗୋଳ ଏବଂ ପୋଲିସକୁ ଆକ୍ରମଣ ଘଟଣାରେ 50ରୁ ଉର୍ଦ୍ଧ୍ବ ଲୋକଙ୍କୁ ଘରୁ ଉଠାଇ ନେଇଛି ପୋଲିସ। ସୋମବାର ଡୁମୁଡୁମା ବଜାରରେ ତିନିଟି ଦୋକାନରେ ବୋମାମାଡ଼ ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଲୋକଙ୍କୁ ବୁଝାସୁଝା ପାଇଁ ଘଟଣାସ୍ଥଳକୁ ପୋଲିସ ଯାଇଥିଲା, ହେଲେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପିସିଆର ଭ୍ୟାନ୍ ଭାଙ୍ଗିବା ସହ ବ୍ୟାପକ ପୋଡ଼ାଜଳା କରିଥିଲେ। ଆକ୍ରମଣରେ ଖଣ୍ଡଗିରି ଥାନା ଅଧିକାରୀଙ୍କ ସହ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଘଟଣାକୁ ନେଇ 3 ଦିନ ଧରି ସରଙ୍କତରା ଓ ରଘୁନାଥ ନଗରରେ ଉତ୍ତେଜନା ଲାଗି ରହିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ବର୍ତ୍ତମାନ କଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେତିକି ପରିସ୍ଥିତିକି ଆମେ ଅନୁଧ୍ୟାନ କରୁଛୁ, ରଘୁନାଥ ନଗରରେ ପ୍ରାୟ ପୁରୁଷ ଶୂନ୍ୟ ହେଇଯାଇଛି ଏବଂ ଏକ କୋକୁଆ ଭୟ ସୃଷ୍ଟି ହେଇଛି। କାରଣ ସୋମବାର ଦିନ ଯେମିତି ରଘୁନାଥ ନଗରର ଲୋକମାନେ ଉତ୍ତ୍ୟକ୍ତ ହୋଇ ପୋଲିସ ଉପରକୁ ଆକ୍ରମଣ କଲେ ଏବଂ ପ୍ରତି ଆକ୍ରମଣରେ କାଲି ଯେତେବେଳେ ଦିନ 1ଟା ବେଳେ ପୋଲିସ ସଦଳ ବଳେ 6 ପ୍ଲାଟୁନ ଫୋର୍ସ ଏବଂ ଗୋଟେ ପ୍ଲାଟୁନ ଓଏସ୍ଏପି ଯୋଉ ଯବାନ ରହିଛନ୍ତି, ରାପିଡ ଆକ୍ସନ ଫୋର୍ସ ରହିଛନ୍ତି, ବୁଲେଟ ଗାଡି, ରବର ବୁଲେଟ ଗାଡି ନେଇ ପହଞ୍ଚିଥିଲେ। କେବଳ ଯେତେବେଳେ ଦେଖିଥିଲେ ପରିସ୍ଥିତି ଟିକେ ଅଶାନ୍ତ ରହିଛି, ତେଣୁ ସାହସ କରିନଥିଲେ ଭିତରକୁ ପଶିବା ପାଇଁ। ତା ପରବର୍ତ୍ତୀ ସମୟରେ ଗତକାଲି ରାତିରେ କି ଆଜି ଭୋରୁ ପ୍ରାୟ ଯୋଉ ଲିଷ୍ଟ କରାଯାଇଥିଲା, ତାଙ୍କର 150 ଲୋକଙ୍କର ଲିଷ୍ଟ କରାଯାଇଥିଲା। 150 ଲୋକଙ୍କ ମଧ୍ୟରୁ 50ରୁ 60 ଜଣଙ୍କୁ ବର୍ତ୍ତମାନ ପୋଲିସ ଉଠେଇ ଆଣିଛି ଏବଂ ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗେଇ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଯୋଉ ଅଗ୍ନି ଷଡଙ୍ଗୀ କୁହାଯାଉଛି, ତାକୁ ମଧ୍ୟ ଗିରଫ କରାଯାଇଛି। ତାର ଯେହେତୁ ତାର ଶରୀରରେ ଆଘାତ ଲାଗିଥିଲା, ତାକୁ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏବଂ ଏ ଘଟଣା ପରେ ବର୍ତ୍ତମାନ ଯୋଉ ଅଶାନ୍ତ ହୋଇପଡିଥିଲା, କାରଣ ସେଠାରେ ଥିବା ଡୁମଡୁମା ଏବଂ ଯୋଉ ଅନ୍ୟାନ୍ୟ ଅଞ୍ଚଳ ରହିଛି, ସେ ଅଞ୍ଚଳର ଲୋକମାନେ ଶାନ୍ତି ଚାହୁଁଥିଲେ ଏବଂ ଏଭଳି ଏକ ଅପ୍ରୀତିକର ପରିସ୍ଥିତି କି କେବେ ହେଲେ ସେମାନେ ଚାହୁଁନଥିଲେ ଯେ 3 ଦିନ ଧରି ସୋମବାର ଠାରୁ ବର୍ତ୍ତମାନ ଦୋକାନ ବଜାର ବନ୍ଦ ରହିଛି, ଲୋକମାନେ କୌଣସି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେଠାରେ କିଣି ପାରୁନାହାନ୍ତି, ଘରୁ ମଧ୍ୟ ଭୟ କରୁଛନ୍ତି ମହିଳାମାନେ ବାହାରିବା ପାଇଁ। ତେଣୁ ଯାହା ଜଣାପଡିଛି ଯେ ବର୍ତ୍ତମାନ ପୋଲିସ ମଧ୍ୟ 2 ପ୍ଲାଟୁନ ଫୋର୍ସ ସେଠାରେ ଜଗି ରହିଛନ୍ତି, ମୁତୟନ ହୋଇଛନ୍ତି। ଏହା ପରେ କଣ ପରିସ୍ଥିତି ହବ ତାହା ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ, ଯେଭଳି ଆଗକୁ କୌଣସି ପ୍ରକାର ଗଣ୍ଡଗୋଳ ସୃଷ୍ଟି ନ ହବ, କୌଣସି ପ୍ରକାର ପରିସ୍ଥିତି ଅଣାୟତ୍ତ ନ ହବ, ସେଥିପାଇଁ ମଧ୍ୟ ଦୃଷ୍ଟି ରଖାଯାଇଛି। ଏବଂ ଯୋଉମାନେ ଥିଲେ, ଯୋଉମାନେ ଏଇ ଗଣ୍ଡଗୋଳକୁ ଉସ୍କେଇବା ପାଇଁ ଯୋଉମାନେ ଲିଡିଂ ନେଉଥିଲେ, ସେମାନଙ୍କର ମଧ୍ୟ ଏକ ତାଲିକା ପ୍ରସ୍ତୁତ କରିଛି ଖଣ୍ଡଗିରି ପୋଲିସ। ଏବଂ ଗତକାଲି ନିଜେ କମିଶନର ଆସି ଯୋଉମାନେ ଆହତ ହୋଇଛନ୍ତି ପୋଲିସ ଅଧିକାରୀମାନେ ସେମାନଙ୍କ ସହିତ ମିଶିଥିଲେ। ନିଜେ ଡିସିପି ଅନୁପ ସାହୁ ମଧ୍ୟ ଆସିଥିଲେ। ରାତି 8ଟା ବେଳେ ଖଣ୍ଡଗିରି ଥାନାରେ ପହଞ୍ଚି ଯୋଉମାନେ ଆହତ ହେଇଛନ୍ତି ଖଣ୍ଡଗିରି ଥାନାର ପୋଲିସ ମାନେ ତାକୁ ମଧ୍ୟ ଭେଟିଥିଲେ। ଭେଟିବା ପରେ ପରିସ୍ଥିତି କିଭଳି ଭାବରେ ଆୟତ୍ତକୁ ଆସିବ, ଲୋକମାନେ କିଭଳି ଭାବରେ ଅନ୍ୟ ଯୋଉମାନେ ସାଧାରଣ ଲୋକ ଅଛନ୍ତି ସେଠି କିଭଳି ଭାବରେ ସାଧାରଣ ଭାବରେ ଯାଇପାରିବେ, କାରଣ 2 ଦିନ ଧରି ଯେମିତିକି ସରକତରା ଏବଂ ଡୁମଡୁମା ରାସ୍ତାକୁ ଲୋକମାନେ ଟାୟାର ଜାଳି ଅବରୋଧ କରିଥିଲେ, ସେ ଅବରୋଧକୁ ହଟେଇ ଦିଆଯାଇଛି ଏବଂ ବର୍ତ୍ତମାନ ସାଧାରଣ ଭାବରେ ପୋଲିସ ଚେଷ୍ଟା କରୁଛି ସେଠାରେ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ। ଆଉ ଅନ୍ୟପଟେ ଯଦି ଦେଖିବା, ପାଞ୍ଚ ଖଣ୍ଡ ଗାଁର ଭଦ୍ର ଲୋକମାନେ ଏକତ୍ର ହୋଇଛନ୍ତି। ଏ ପରିସ୍ଥିତିରୁ ଏ ଯୋଉ ଅଶାନ୍ତ ପରିସ୍ଥିତି ଘଟିଛି ତାକୁ ଶାନ୍ତ କରିବା ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। 3 ଦିନ ଧରି ସରଙ୍କତରା ଏବଂ ରଘୁନାଥ ନଗରରେ ଉତ୍ତେଜନା ଲାଗି ରହିଛି। ପୋଲିସ ମୁତୟନ ହୋଇଛନ୍ତି। 50ରୁ ଉର୍ଦ୍ଧ୍ବ ଲୋକଙ୍କୁ ବର୍ତ୍ତମାନ ପୋଲିସ ଘରୁ ଉଠାଇ ନେଇଛି। ଗଣ୍ଡଗୋଳ ଏବଂ ପୋଲିସକୁ ଆକ୍ରମଣ ଘଟଣାରେ ଏ ପଦକ୍ଷେପ ଗ୍ରହଣ କରିଛି ପୋଲିସ। ସୋମବାର ଡୁମୁଡୁମା ବଜାରରେ 3ଟି ଦୋକାନ ଉପରେ ବୋମାମାଡ଼ ହୋଇଥିଲା ଏବଂ ବର୍ତ୍ତମାନ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ପ୍ରୟାସ ଜାରି ରହିଛି ଯେ କିଭଳି ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଫେରିବ।